ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଫାଇନାଲି ଦେଖନ୍ତୁ, ଆପଣମାନଙ୍କର ଜେଟି ଭ୍ୟାକେନ୍ସି ପାଇଁ ଆପଣଙ୍କର ଲିଷ୍ଟ ଆସୁଛି ପ୍ରତିଟି ଜିଲ୍ଲାରେ, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ପ୍ରଥମେ ଆପଣ ଦେଖିନିଅନ୍ତୁ, ଗୋଟିଏ ଆପ୍ଲିକେସନ୍ ଆସିଥିଲା, ଯେଉଁ ଲେଟରରେ ଆପଣମାନଙ୍କର ଦେଖନ୍ତୁ, Director of Elementary Education, Odisha, Bhubaneswar. ଏଇ ଏପ୍ରିଲ ଆପଣଙ୍କର 13 ତାରିଖ ଦିନ ଆପଣଙ୍କର ଗୋଟେ ଲେଟର ଆସିଥିଲା, ଯାହାକି ଥିଲା to all block education officer. ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଲେଟର ଅନୁସାରେ ଆପଣଙ୍କର ଆସିଛି ଭ୍ୟାକେନ୍ସି ଲିଷ୍ଟ, ଆପଣ ଦେଖିପାରିବେ। ସବଜେକ୍ଟରେ କ୍ଲିଅରଲି ମେନସନ୍ ଥିଲା ଯେ ସବମିଶନ୍ ଅଫ୍ ଇନଫର୍ମେସନ୍ ଇନ୍ ଆପଣଙ୍କର proforma for calculating the recruitment of teacher in primary, upper primary school and upper primary section of nodal high school of your block। ଅର୍ଥାତ୍ ନିଜ ନିଜ ବ୍ଲକରେ ଯେଉଁ ବି ପ୍ରାଇମେରୀ, ଅପର ପ୍ରାଇମେରୀ ବା ନୋଡାଲ ସ୍କୁଲ ଅଛି, ସେ ସବୁ ସ୍କୁଲରେ ଯେଉଁ ସବୁ ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସି ପୂରଣ କରିବା ପାଇଁ ବା ସେ ଭ୍ୟାକେନ୍ସିର ଲିଷ୍ଟ ମଗାଯାଇଥିଲା ଆପଣଙ୍କର ଯାହାକି ପ୍ରତିଟି ଜିଲ୍ଲାର ଅଲ୍ ବ୍ଲକ ଏଜୁକେସନ୍ ଅଫିସର ବା ପ୍ରତିଟି ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ବା ବିଇଓ ମାନଙ୍କୁ ଆପଣଙ୍କର ଯାହାକି ନୋଟିସଟିଏ ଯାଇଥିଲା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ପୁରାପୁରି ଡିଟେଲ୍ସରେ କୁହାଯାଇଥିଲା ଯେ "Sir, inviting a reference to the subject and reference ଯାହାକି captions above, I am directed to request you to submit the information in proforma for calculating the recruitment of teachers in primary, upper primary school and upper primary section of nodal school." ତ ବ୍ଲକରେ ଯେଉଁ primary, upper primary, nodal school ଥିଲା, ତାର ଭ୍ୟାକେନ୍ସି ଲିଷ୍ଟ ମଗାଯାଇଥିଲା। ଫାଇନାଲି ଆପଣମାନେ ଯଦି ଦେଖିବେ, ଆପଣଙ୍କର ପ୍ରତିଟି ଜିଲ୍ଲାର ବର୍ତ୍ତମାନ ସମୟରେ ଭ୍ୟାକେନ୍ସି ଲିଷ୍ଟ ଆପଣ ଦେଖନ୍ତୁ। ରିସେଣ୍ଟଲି ଗୋଟିଏ ଭ୍ୟାକେନ୍ସି ଲିଷ୍ଟ ଯାହାକି ବର୍ତ୍ତମାନ ସମୟରେ ଆସିଛି, ଆପଣଙ୍କର 2022 ଚାଲିଛି, 2021 ଲାଷ୍ଟ ମାସ, ଅର୍ଥାତ୍ ଆପଣଙ୍କର ଡିସେମ୍ବର 2021ରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଲିଷ୍ଟ ଆସିଛି। ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯାହାକି category wise vacancy position of elementary teachers of Balasore। ତ ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକ ଅଛି, ଯେମିତିକି ଔପଦା ଅଛି, ନୀଳଗିରି ଅଛି, ଖଇରା ଅଛି, ବସ୍ତା ଅଛି, ରୂପସା ଅଛି, ଭୋଗରାଇ ଅଛି, ବାଲିଆପାଳ ଅଛି, ଜଳେଶ୍ୱର ଅଛି। ତ ଏମିତି ଆପଣଙ୍କର ବାଲେଶ୍ୱରରେ ମୋଟରେ ଆପଣଙ୍କର 12ଟି ବ୍ଲକ ଅଛି। ତ ଯେଉଁ ବାଲେଶ୍ୱରରେ 12ଟି ବ୍ଲକ ଅଛି, ସେଇ 12ଟି ବ୍ଲକରେ ଆପଣ ଦେଖନ୍ତୁ, 31/12, ଅର୍ଥାତ୍ ପୁରା 2022 ମସିହା ଆରମ୍ଭରେ ଆପଣଙ୍କର, ଅର୍ଥାତ୍ 2021 ଲାଷ୍ଟ ବା 22ରେ ଆପଣଙ୍କର ଏଇ ଭ୍ୟାକେନ୍ସି ଲିଷ୍ଟ ଆସିଛି। ତେଣୁ ଏଇ ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କୁ ଯାହାକି କୁହାଯାଉଛି, ଦେଖନ୍ତୁ, କେବଳ ଗୋଟିଏ ଜିଲ୍ଲାର ଆପଣଙ୍କର ଦେଖନ୍ତୁ, level 3 I headmaster in UP school ଆପଣଙ୍କର ଟୋଟାଲ ଷ୍ଟ୍ରେନ୍ଥ ହେଉଛି ଆପଣଙ୍କର 848ଟି, କିନ୍ତୁ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି 480ଟି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଯଦି ଦେଖିବେ, ତାହେଲେ 368ଟି ଭ୍ୟାକେନ୍ସି ଅଛି। ସେମିତି level 3 SR HM in primary 159ଟି vacancy ଆପଣଙ୍କର ପୋଷ୍ଟ ମଧ୍ୟରୁ 108ଟି ଫିଲ୍ଅପ୍ ହେଇଛି, ଅର୍ଥାତ୍ ଟୋଟାଲ ନମ୍ବର ଅଫ୍ 51ଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଟିଲ୍ ନାଉ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଖାଲି ଅଛି। ସେମିତି level IV headmaster primary school 1059ଟି ଆପଣଙ୍କର ପଦବୀ, 1069 post ମଧ୍ୟରୁ 998 post ଆପଣଙ୍କର ଫିଲ୍ଅପ୍ ହେଇଛି, 71 ଭ୍ୟାକେନ୍ସି ଆପଣଙ୍କର ଟିଲ୍ ନାଉ ଆପଣଙ୍କର ଅଛି। ସେମିତି ଲେଭୁଲ୍ IV GR ଆପଣଙ୍କର ଯାହାକି arts in UP school ଆପଣ ଯଦି ଦେଖିବେ, 523ରୁ 473ଟି ପଦବୀ ପୂରଣ ହେଇଛି, 50ଟା ଭ୍ୟାକେନ୍ସି ଅଛି। ସବୁଠାରୁ ବଡ଼ ସାଇନ୍ସ ଯଦି ଆପଣମାନେ ଦେଖିବେ, ଆଠଶହ ଆପଣଙ୍କର 480ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ସେମିତି ଲେଭେଲ୍ ବି ସିଟି ବିଏଡ଼୍ରେ ଆପଣଙ୍କର ଭ୍ୟାକେନ୍ସି ଅଛି 129ଟି ଏବଂ ଆପଣଙ୍କର କେବଳ ସିଟି ଭ୍ୟାକେନ୍ସି ଅଛି ଛଅଟି। ତ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆପଣଙ୍କର ମାଇନସ୍ ଶହେ ଆପଣଙ୍କର 1096ଟି ଭ୍ୟାକେନ୍ସି ରହିଛି ଆପଣଙ୍କର କେବଳ ବାଲେଶ୍ୱର ଜିଲ୍ଲାରେ। ତାହେଲେ ଦେଖନ୍ତୁ, ଯଦି ଗୋଟିଏ ଜିଲ୍ଲାରେ ଆପଣଙ୍କର 1096ଟି ଭ୍ୟାକେନ୍ସି, that two ବି ବାଲେଶ୍ୱରରେ, ତାହେଲେ ଅନ୍ୟ ଜିଲ୍ଲାମାନଙ୍କର ବାଲେଶ୍ୱରଠୁ ବି ଅଧିକ ଅଛି। ତାହେଲେ 30ଟି ଜିଲ୍ଲାରେ ଯଦି ଆପଣ ଏଭାରେଜଲି 1000 ଧରିବେ, ତାହେଲେ କମ୍ ସେ କମ୍ ଆପଣଙ୍କର near about 30,000 of teacher vacancy in primary and upper primary school। ତ ଇଏ ଭ୍ୟାକେନ୍ସି ଆପଣଙ୍କର ପ୍ରଥମେ ଆପଣ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେବେ ଏଇଭଳି ସବୁବେଳେ ଯେକୌଣସି ବି ଆପଡେଟ୍ ଏଜୁକେସନାଲ ରିଗାର୍ଡ଼ିଂ ଏବଂ ଜବ୍ ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।